ନମସ୍କାର, ଆଦ୍ୟାଶା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଶିଶୁ ଦିବସରେ ଶିଶୁ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ, ଏହି ସବୁକୁ ନେଇ ଏକ ଶିଶୁ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟି ପଞ୍ଚାୟତର ବଡ଼ କାଳିମାଟି ସରକାରୀ ସ୍କୁଲଠାରେ। ଏହି ସୁନ୍ଦର କାର୍ଯ୍ୟକ୍ରମକୁ ଯୋଡ଼ା ଟାଟା ଷ୍ଟିଲର ଆସ୍ପାୟାର ତରଫରୁ ନାଚ, ଗୀତ, ଚିତ୍ରାଙ୍କନ ଏବଂ ମ୍ୟୁଜିକ୍ ଚେୟାର ଭଳି ଅନେକ ପ୍ରକାରର ଖେଳ ଏବଂ ଆୟୋଜନ କରାଯାଇଥିବା ବେଳେ ଏଥିରେ ବଡ଼ କାଳିମାଟି ଡେଭଲପମେଣ୍ଟ ସୋସାଇଟିର ସଭାପତି ବଳଭଦ୍ର ପାତ୍ରଙ୍କ ସହଯୋଗ କ୍ରମେ ଛୋଟ ଛୋଟ ଛୁଆମାନଙ୍କୁ ଅଧିକ ଉତ୍ସାହିତ କରିବା ପାଇଁ ଖାତା, କଲମ, ପେନସିଲ, ରବର ଭଳି ଅନେକ ପ୍ରକାରର ପୁରସ୍କାର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିକେଡିଏସ୍ର ସଭାପତି ବଳଭଦ୍ର ପାତ୍ରଙ୍କ ନିର୍ଦ୍ଦେଶ ଅନୁଯାୟୀ ସମ୍ପାଦକ ସନାତନ ବାରିକ ଏବଂ କୋଷାଧ୍ୟକ୍ଷ ଅରବିନ୍ଦ ମହାକୁଟ ସେଠାକୁ ଯାଇ ଛୋଟ ଛୋଟ ଛୁଆମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଆସ୍ପାୟାର ତରଫରୁ ବଡ଼ କାଳିମାଟି ଦାୟିତ୍ୱରେ ଥିବା ମଞ୍ଜୁବାଳା ନାୟକ, ମନୋଜ କୁମାର ମାଝୀ, ଝରଣା ପାତ୍ର ଏବଂ ସ୍କୁଲର ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ରହି ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମାପନା କରିଥିଲେ। କେନ୍ଦୁଝରରୁ ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ଆଦ୍ୟାଶା।
ଶ୍ରୀ ସନାତନ ବାରିକ, ବିକେଡିଏସ୍ର ସମ୍ପାଦକ।
ଆଜି କ'ଣ ଏଇ ଯେଉଁ ଆପଣ ଆସିଛନ୍ତି, କ'ଣ କ'ଣ ପ୍ରୋଗ୍ରାମ୍ ଥିଲା, କ'ଣ ଏ ବାବଦରେ କ'ଣ ମତ ରଖିବେ?
ମୁଖ୍ୟତଃ ଏଇ ଯେଉଁ ଆମର ଟାଟା ଷ୍ଟିଲ୍ ଦ୍ୱାରା ଯେଉଁ ଶିଶୁ ମହୋତ୍ସବଟି ଯେଉଁ ପାଳନ କରାଯାଇଛି, ବହୁତ ସୁନ୍ଦର କଥା। ଏମିତି ଆଗକୁ ବି ବହୁତ ମାନେ ଯେଉଁ ସବୁ ଯେଉଁ ପାଳନ କରୁଛନ୍ତି, ବହୁତ ସୁନ୍ଦର କରୁଛନ୍ତି। ଆଉ ଦ୍ୱିତୀୟ କଥା ହେଲା, ବିକେଡିଏସ୍ ତରଫରୁ ଛୁଆମାନଙ୍କୁ ଯେଉଁ ତାଙ୍କର ପ୍ରାଇଜ୍ ବିତରଣ ପାଇଁ ଖାତା, ପେନସିଲ୍ ଏସବୁ ଜିନିଷ ଦିଆଯାଇଛି।
କ'ଣ ଉତ୍ସାହିତ ହେଲା ଲାଗୁଛି ଆପଣଙ୍କୁ?
ନାଇଁ, ଛୁଆମାନଙ୍କର ନିଶ୍ଚିତ ଭାବରେ ବିକାଶ ହେବ। ଛୁଆମାନେ ଏମିତି ମାନେ ଖେଳକୁଦରେ ବି ମାତିକି ମାନେ ଖେଳ ବି ଖେଳିଛନ୍ତି, ଦୁନିଆ ପ୍ରକାର ମ୍ୟୁଜିକ୍ ଚେୟାରଠୁ ଆରମ୍ଭ କରିକି ଦୁନିଆ ଖେଳ ଖେଳିଛନ୍ତି। ତ ଏଥିରେ ମୁଁ ଭାବୁଛି ଛୁଆମାନଙ୍କର ନିଶ୍ଚିତ ଭାବରେ ବିକାଶ ହେବ, ପାଠ ପଢ଼ିବେ।